ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆମ ଜୀବନରେ ଘଟୁଥିବା ସମସ୍ତ ସୁଖ ଏବଂ ଦୁଃଖ ଗ୍ରହମାନଙ୍କ କାରଣରୁ ହିଁ ଘଟିଥାଏ। ତେବେ ଏହି ଡିସେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି କିଛି ଏମିତି ରହିବାକୁ ଯାଉଛି କି ରାଶିମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଛି, ଖୁସିର ସମୟ ଆରମ୍ଭ ହେବାକୁ ଯାଉଛି। ଗ୍ରହମାନଙ୍କର ଦିଗରେ ପରିବର୍ତ୍ତନ ଘଟିବା କାରଣରୁ ଏମାନଙ୍କ ଜୀବନରେ ବହୁତ କିଛି ବଦଳିଯିବ। ତେବେ ଚାଲନ୍ତୁ ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କର ଭାଗ୍ୟ ଏ ଡିସେମ୍ବର ମାସରେ ବଦଳିବା ପାଇଁ ଯାଉଛି। ଏ ମାସରେ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଯେଉଁ ବ୍ୟକ୍ତିମାନେ ବ୍ୟବସାୟ କରୁଛନ୍ତି ସେମାନେ ବହୁତ ଲାଭ ହେବେ। ଯେଉଁମାନେ ନୂଆ ନୂଆ ବ୍ୟବସାୟ ଆରମ୍ଭ କରୁଛନ୍ତି ଲାଭ ମିଳିବ। ଆପଣ ନିଜର ବୁଦ୍ଧି ବଳରେ ସମସ୍ତ କାର୍ଯ୍ୟକୁ ଖୁବ୍ ସୁନ୍ଦର ଭାବରେ ତୁଲାଇବେ। ସମସ୍ତ ପରିଶ୍ରମର ଉଚିତ ପାଉଣା ଆପଣଙ୍କୁ ମିଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ, ଯେଉଁ କାରଣରୁ ଆର୍ଥିକ ସମସ୍ୟା ଦେଖାଦେବ ନାହିଁ। ପରିବାରରେ ଚାଲିଥିବା ସମସ୍ତ ବାଦବିବାଦର ସମାପ୍ତ ହେବ। ଯଦି ଆପଣ କିଛି ସମ୍ପତ୍ତି କିଣିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କ ପାଇଁ ଏ ମାସରେ କିଛି କିଣିପାରିବେ। ଏ ମାସଟି ଆପଣଙ୍କ ପାଇଁ ବହୁତ ଶୁଭ ହେବାକୁ ଯାଉଛି। ଆପଣ ନିଜର ସମ୍ପତ୍ତିକୁ ଏ ମାସରେ ବୃଦ୍ଧି କରିବାରେ ସଫଳ ମଧ୍ୟ ହେବେ। ବୈବାହିକ ଜୀବନରେ ଘଟୁଥିବା ବିବାଦ ସବୁ ମଧ୍ୟ ଦୂର ହେବ ଏବଂ ନିଜର ସାଥୀଙ୍କ ସହ ଖୁସିରେ ରହିବେ। ଆପଣଙ୍କ ଜୀବନରେ ଚାଲୁଥିବା ସବୁ ସମସ୍ୟା ମଧ୍ୟ ଦୂର ହେବ। ଖୁବ୍ କମ୍ ପରିଶ୍ରମରେ ଆପଣଙ୍କର ପ୍ରତିଟି ଇଚ୍ଛା ପୂରଣ ହେବ। ବିଦ୍ୟାର୍ଥୀମାନଙ୍କୁ ପରିଶ୍ରମର ଫଳ ମିଳିବ। ଆକସ୍ମିକ ଧନଲାଭ ହେବାର ଯୋଗ ବନୁଛି। ଆପଣଙ୍କ ଖୁସିର ଦିନ ଆରମ୍ଭ ହେବାକୁ ଯାଉଛି। ଆପଣ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ। ଆର୍ଥିକ ସ୍ଥିତିରେ ଉପୁଜୁଥିବା ସବୁ ସମସ୍ୟା ଆଉ ଦେଖାଦେବ ନାହିଁ। ଆପଣଙ୍କୁ ଅର୍ଥ ଲାଭ ମଧ୍ୟ ହେବ। ଭଲ ଚାକିରି ଖୋଜୁଥିଲେ ଖୁବ୍ ଶୀଘ୍ର ଭଲ ଚାକିରି ପାଇବେ। ଆପଣଙ୍କ ଭାଗ୍ୟର କବାଟ ଖୋଲିବା ପାଇଁ ଯାଉଛି ଏବଂ ଜୀବନରେ ଆପଣଙ୍କର ଖୁସି ମଧ୍ୟ ଆସିବ। ଆପଣଙ୍କୁ ପାରିବାରିକ ଏବଂ ବୈବାହିକ ଜୀବନରେ ବି ଖୁସି ମିଳିବ। ତେବେ ବନ୍ଧୁଗଣ, ଆମେ ଯେଉଁ ରାଶିମାନଙ୍କ ବିଷୟରେ କଥା ହେଉଥିଲୁ ସେସବୁ ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ମିଥୁନ ରାଶି, କନ୍ୟା ରାଶି, ସିଂହ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।